ଆଜ୍ଞା, ଏହି ଯୋଉ ରସ ଯାହାକୁ ପ୍ରାପ୍ତି ହୁଏ, ସେ କାହାରିକି ନ କହି ତା ପ୍ରଥମେ ଗ୍ରହଣ କରିବା କଥା।
ଦୁଧ। ଆଚ୍ଛା। ଆଚ୍ଛା।
ନା, କୋ ପଦାର୍ଥ କାହା ପାଇଁ ବୋଲି ଯୋଗ୍ୟ? ସୁଶୀ ଧର୍ଣ୍ଣଂ ପକ୍ବ ଫଲଂ ନାରୀଜ ପ୍ରଥମ ଯୌବନ।
ଆଚ୍ଛା ଆଚ୍ଛା।
ସୁଶୀ ଧର୍ଣ୍ଣଂ ପକ୍ବ ଫଲଂ ନାରୀଜ ପ୍ରଥମ ଯୌବନ।
ଠିକ ଠିକ ଠିକ।
ପ୍ରାପ୍ତ ମାତ୍ରେଣ ଭୃତ୍ୟ ନ୍ୟାର୍ଥେ କାର୍ଯ୍ୟ ବିବରଣ।
ଆଚ୍ଛା, ଭାବାର୍ଥ କଣ?
କୋଉଟା କାହା ପାଇଁ ବୋଲି ଯୋଗ୍ୟ, କାହାକୁ ଦାନ କରିବା ନ କରିବା।
ଦୁଧ।
ସୁ ଉତ୍ତମ ସିଦ୍ଧି ଅନ୍ନ, ପୁରୀ ଅବଡ଼ା ଖଣ୍ଡେ ଯିଏ ଆଣିଥିବ, କୁଟୁମ୍ବରେ ପ୍ରଥମେ ଖାଇବେ, ବଳିଲେ ବାହାରକୁ ଦେବେ, ନହେଲେ ମଧ୍ୟ ନାହିଁ।
ମାନେ?
ତାକୁ ନିଜେ ଭୋଜନ କରିବା କଥା।
ଆଚ୍ଛା।
ସୁଶୀ ଧର୍ଣ୍ଣ ପାଚିଲା ଫଳ, ପକ୍ବ ଫଳ, ନୂତନରେ ପାଚିଥିବ ଗୋଟିଏ ଫଳ, ପିତୃଲୋକଙ୍କୁ ଦେଖେଇବା, ଘର ଲୋକ ପାଞ୍ଚ ଲୋକ ଖାଇଲା ପରେ ବଞ୍ଚିଲେ ବାହାରକୁ ଦେବା, ନହେଲେ ମଧ୍ୟ ନାହିଁ।
ହଁ। ଦୁଧ। ହଁ। ନାହିଁ।
ଆଉ ଗୋଟିଏ ପଦାର୍ଥ ଅଛି।
କଣ?
ନାରୀଜ ପ୍ରଥମ ଯୌବନ, ନାରୀମାନଙ୍କର ପ୍ରଥମ ଯୌବନ।
ଦୁଧ।
ଫଳଟି ସିନା ବାହାରକୁ ଦେଇଦବ, ଅନ୍ନ ମୁଠିଏ ବଞ୍ଚିଲେ ସିନା ଭିକାରିକି ଦେଇଦବ, କିନ୍ତୁ ଗୋଟିଏ ଜିନିଷ ଦେଇପାରିବନି।
ଆଚ୍ଛା ଆଚ୍ଛା ଆଚ୍ଛା। ହଁ। କଣ?
ଯୋଉ ଜିନିଷ ରହିଲା ଯାହାର ନାମ ହେଲା କି ନାରୀଜ ପ୍ରଥମ ଯୌବନ, ଯାହାକୁ ପ୍ରାପ୍ତି ହୁଏ, କାହାରିକି କିଛି ନ କହି ଆପଣ ଗ୍ରହଣ କରନ୍ତୁ, ଆପଣ ଜାଣିନାହାନ୍ତି ରଖନ୍ତୁ।
ଆଚ୍ଛା ଆଚ୍ଛା। ହଁ। ନା ଦେରେଖକ। ଆଚ୍ଛା ଦେରେଖକ, ଉଦୟତି ଯଦି ଭାନୁ ପଶ୍ଚିମ ଦିକ୍ତ ଭାଗେ,
ଉଦୟତି ଯଦି ଭାନୁ ପଶ୍ଚିମ ଦିଗ ଭାଗେ,
ବିକଶିତ ଯଦି ପର୍ବତ ଆଲି ଶିକ୍ଷାଗ୍ରେ,
ବିକଶିତ ଯଦି ପଦ୍ମ ପର୍ବତାନାଂ ଶିଖାଗ୍ରେ,
ପ୍ରଚଳିତ ଯଦି ମାରୁ ଶୀତତମ ଜାତବନ୍ଦୀ,
ପ୍ରଚଳିତ ଯଦି ମେରୁ ସୀତାଶ୍ଚ ଜାତ ବହ୍ନି,
ଏ ସର୍ବଲ ନଚଳିବ ବୀର ଫାଲଗୁନି। ଆଚ୍ଛା ଦେରେଖକ, ପୂର୍ବର ଭାନୁ ପଶ୍ଚିମରେ ହେଲେ ଜାତ,
ପୂର୍ବର ଭାନୁ ପଶ୍ଚିମରେ ହେଲେ ଜାତ,
ପର୍ବତ ଶିଖରେ ପଦ୍ମ ହେଲେ ବିକଶିତ,
ପର୍ବତ ଶିଖରେ ପଦ୍ମ ହେଲେ ପ୍ରସ୍ଫୁଟିତ,
ମେରୁ କି ପର୍ବତ,
ମେରୁ କି ପର୍ବତ
ପର୍ବତ ମାନେ କେଉଁଦିନ ଆକାଶ ମାର୍ଗରେ
ଶୂନ୍ୟ ମାର୍ଗରେ ଗତାଗତ କଲେ ମଧ୍ୟ, ପୂର୍ବ ଦିଗର ଭାନୁ ପଶ୍ଚିମ ଉଦୟ ହେଲେ ମଧ୍ୟ ସୁଭଦ୍ରାକୁ ତମେ କେବେ ଗ୍ରହଣ କରିବ ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା। ନାହିଁ।
ବା ତଳା ତଳ ଜଳ ହୋଇନ ତ୍ରିଧାର, ଶିଖରି ଶିଖକୁ ଯିବ।
ଆଚ୍ଛା ଆଚ୍ଛା।
ତଳର ଜଳ ଉପରକୁ କେବେ ଯାଇଥିଲେ ମଧ୍ୟ ତମେ ଗ୍ରହଣ କରିବ ନାହିଁ।
ନାହିଁ।
ଆଲୋ ମା, ଗେଲା ଝିଅ, ଆଲୋ ତୋ କପାଳ ଫାଟିଗଲା ଲୋ ମା।
କାଇଁ ରକ୍ତ ବାହାରୁନି ତ, ରକ୍ତ ବାହାରୁନି ତ।
ମା ଆଲୋ ସେ କଥା ସେ କହୁନି, ସେ କଥା ସେ କହୁଛି କି ଆଲୋ ତୋ କପାଳ ପଟିଗଲା।
କାଇଁ ଧୂଆଁ ବାହାରୁନି ତ।
ମା ଗେଲା ଝିଅ, ସେ ତୁମକୁ କଦାଚିତ ପ୍ରୀତିଦାନ କରିବନି କିବା କେତୋଟି କଥା କହିଲା, ସେ କଥା କେବେ ହେଇନି, ସେ ଉତ୍ତର କେବେ ମିଳିନି ବା ତୁମକୁ ଗ୍ରହଣ କରିବନି। ମା ରାଜ ଯେ ମାଗୋ, ଏ ତ ବୟସ ଲୋ ବୃଦ୍ଧା ହୋଇଲା, ରାଜ ଯେ ମାଲୋ ବୟସ ବୃଦ୍ଧା ହୋଇଲା, ରାଜ ଯେ ମାଗୋ ବୟସ ବୃଦ୍ଧା ହୋଇଲା, ରାଜ ଯେ ମାଗୋ ବୟସ ବୃଦ୍ଧା ହୋଇଲା, ରାଜ ଯେ ମା। ଆଲୋ ସମନ କଥା ତମ ପଶ୍ଚିମ ଉଦିତ ହୋଇବଟି ବୋଲି ବୋଇଲା ଲୋ ଝିଅ, ହୋଇବଟି ବୋଲି ବୋଇଲା।
ଠିକ ଠିକ।
ମା ହେବେ ଚଳାଚଳ ମହି ଧରମାଳ ମାଲୋ, ତେବେ ସୁଧା ଚିତେ ଦୟା ନ ହେଲା, ରାଜ ଯେ ମାଗୋ ବୟସ ବୃଦ୍ଧା ହୋଇଲା, ରାଜ ଯେ ମାଗୋ ବୃଦ୍ଧା ହୋଇଲା, ରାଜ ଯେ ମାଲୋ ବୟସ ବୃଦ୍ଧା ହୋଇଲା, ରାଜ।
ଆଚ୍ଛା।
ମା ଆଲୋ ପୂର୍ବେ କରିଥିଲୁ କି ପାପ ମା, ଭାଙ୍ଗିଥିଲୁ କାହାର ତପ, ଏ ଯୁବା ବୟସ ମା ହେଲା ଅକାରଣ, ହେରି ତଳ ଜଳ ଉପରକୁ ଉଠିଲା, ରାଜ ଯେ ମାଗୋ ବୟସ ବୃଦ୍ଧା ହୋଇଲା, ରାଜ ଯେ ମାଗୋ ବୟସ ବୃଥା ହୋଇଲା ରାଜଦେନା, ବୟସ ବୃଥା ହୋଇଲା ରାଜ। ମା ଗଲା ଝିଅ, ସେ କଣ କଲେ ଜାଣିଛୁ ମା? ସେ କହିଲେ, ଉଦୟତି ଯଦି ଭାନୁ ପଶ୍ଚିମ ଦିଗ ଭାଗେ, ପ୍ରସ୍ଫୁଟିତ ଯଦି ପଦ୍ମ ପର୍ବତାନାଂ ଶିଖାଗ୍ରି, ପ୍ରଚଳିତ ଯଦି ମେରୁ ସୀତାଶ୍ଚ ଜାତ ବହ୍ନି, ଖଳୁ ବାକ୍ୟ ଜନାକ ଦାନିଚ। ମା, ଆର ଭାବ କଣ କହିଲା ଜାଣିଛୁ? ପଶ୍ଚିମ ଦିଗରେ କିରେ ଭାଇ।